ଆଜି ସ୍ପେଶାଲ ହେଉଛି ପୁରା କ୍ଲାସିକ୍ ଷ୍ଟ୍ରିଟ୍ ଷ୍ଟାଇଲ୍, ପୁରା ଯେମିତି ମାର୍କେଟରେ ମିଳେ ରୋଡ଼ ସାଇଡ଼୍ରେ, ସେଇ ଟାଇପ୍ର ଭେଜ୍ ଚାଉମିନ୍। ପୁରା ସେଇ ଟାଇପ୍ର କଲର୍, ସେଇ ଟାଇପ୍ର ଟେକ୍ସଚର୍ ଆଉ ବହୁତ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିଛି। ନିଶ୍ଚିନ୍ତ ଟ୍ରାଏ କରିବେ ଏ ରେସିପି। ଆଉ ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ତାଙ୍କ ପାଇଁ ସ୍ପେଶାଲ ସୁସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ଭେଜ୍ ଚାଉମିନ୍ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଉମିନ୍ ପାଇଁ ଫର୍ଷ୍ଟ ଆମେ ନୁଡଲ୍ସ ପ୍ରିପେୟାର କରିଦେବା। ତ 1 ଲିଟର ମୁଁ ପାଣି ଏଇଠି ବସେଇଛି, ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା। ତା ଭିତରେ ହାଫ୍ ଛୋଟ ଚାମଚ ମୁଁ ଏଠି ଅଏଲ୍ ଆଡ଼୍ କରିଛି, ନର୍ମାଲ୍ ଅଏଲ୍। ଆଉ ଚାହିଁଲେ ଆପଣ ଲୁଣ ଆଡ଼୍ କରିପାରିବେ ଗୋଟେ ଛୋଟ ଚାମଚ, ବଟ୍ ମୁଁ ଆଡ଼୍ କରିନି। ଆଉ ଏଥିରେ ମୁଁ 200 ଗ୍ରାମ ବାଲା ଗୋଟେ ଯେଉଁ ନୁଡଲ୍ସ ଆସେ ନା, ତାକୁ ମୁଁ ଆଡ଼୍ କରିଛି। ଚେଷ୍ଟା କରିବେ ତାକୁ ନ ଭାଙ୍ଗିବା ପାଇଁ, ନ ଭାଙ୍ଗିଲେ ସେ ଲମ୍ବା ଲମ୍ବା ଷ୍ଟ୍ରିପ୍ସ ହେବ। ଏଇଟା ଫର୍ଷ୍ଟ ଷ୍ଟେପ୍। ତ ପାଣି ଫୁଟିଲା ପରେ ଆମେ ଆଡ଼୍ କରିବା। ଫୁଟିଲା ପରେ ଆଡ଼୍ କଲା ପରେ ବାସ୍ ମାତ୍ର ଗୋଟେ ମିନିଟ୍ ପାଇଁ ଆକୁ ବଏଲ୍ କରିବା, ବେଶୀ ସମୟ ବିଲକୁଲ ଦରକାର ନାହିଁ। ଆଉ ଏଇଟାକୁ ନା ଟିକେ ହାଲକା କଞ୍ଚା ଥିବ ଆମେ କାଢ଼ିବା। ଦେଖନ୍ତୁ, ହାଲକା ଟିକେ ମଞ୍ଜଟା ଟିକେ କଞ୍ଚା ଅଛି, ଏତିକିରେ ହିଁ ଆମେ କାଢ଼ିବା, ଯେମିତିକି ତା ଗରମରେ ନା ସେ ବାକି କୁକ୍ ହେବ, ନହେଲେ ସେଟା ଓଭର କୁକ୍ ହେବ। ତ ଏଇ ପ୍ରୋସେସଟାକୁ ଅଲଦାନ୍ତେ କୁହନ୍ତି। ଯେମିତି ଦାନ୍ତରେ ନେଲେ ନା ଟିକେ ଦାନ୍ତରେ ବାଜିବ, ତ ସେତିକି ହେଲେ ହିଁ ଆମ ନୁଡ଼ଲ୍ସ ପରଫେକ୍ଟ ହେବ। ତାକୁ ମୁଁ ଏମିତି ଗୋଟେ ଷ୍ଟ୍ରେନରରେ ଡ୍ରେନ୍ କରିଦେଇଛି। ପାଣି କାଢ଼ିଲା ପରେ ଚାହିଁଲେ ତ ଡାଇରେକ୍ଟ କଳରେ ଦେଖିପାରିବେ, ଅଦରୱାଇଜ୍ ଏମିତି ଉପରେ ଥଣ୍ଡା ପାଣି ଆଡ଼୍ କରିବେ। ଆଉ ତାପରେ ଆଉ ଟିକେ ହାଫ୍ ଚାମଚ ତେଲ ମିଶାଇକି ତାକୁ ଏମିତି ଖୋଲା ଜାଗାରେ ଗୋଟେ ରଖିଦେବା। ନୁଡ଼ଲ୍ସ ପୁରା ଆମର ପରଫେକ୍ଟ ହେବ। ତାପରେ ମୁଁ ଏଠି ଗୋଟେ ୱକ୍ ଗରମ କରିଛି। ହାଇ ହିଟ୍ରେ 4 ଚାମଚ ତେଲ ଆଡ଼୍ କରିବା। ଗୋଟେ ଦୁଇଟା କଟା ହେଇଥିବା କଞ୍ଚା ଲଙ୍କା ଆଡ଼୍ କରିବା। ତେଲ ଗରମ ହେଲା ପରେ ସବୁ ହାଇ ହିଟ୍ରେ କରିବା। ହାଫ୍ ଛୋଟ ଚାମଚ କଟା ହେଇଥିବା ରସୁଣ, ମାନେ ଛଅ ସାତ କୋଲା ହେବ। ଆଉ ଅଦା ପାଖାପାଖି 1/4 ଟି ସ୍ପୁନ୍, ମାନେ ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି, ଚାହିଁଲେ ଆପଣ କୋରି ବି ପାରିବେ, ଆଡ଼୍ କରିବା। ଆଉ ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ସ ଥିବ, ତାର ଯେଉଁ ହ୍ୱାଇଟ୍ ପର୍ସନଟା ଥାଏ ନା, ସେଇଟା ଆପଣ ଆଡ଼୍ କରିବେ, ଅପସନାଲ୍, ନଥିଲେ ଚଳିବ। ଜଷ୍ଟ ଗୋଟେ ମିନିଟ୍ ପାଇଁ ମିଶାଇ ଦେଇକି ହାଇ ଫ୍ଲେମ୍ରେ ତାପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଏଇଆ ଯେ ଏଠି ଟେମ୍ପରେଚର ଯେମିତି କମ୍ ହେବନି, କାରଣ ଚାଇନିଜ୍ କୁଜିନ୍ରେ ଟେମ୍ପରେଚର ବହୁତ ମ୍ୟାଟର କରେ, ମୁଁ ସବୁବେଳେ କହୁଛି ସବୁ ଭିଡ଼ିଓରେ। ତ ପିଆଜକୁ ବାସ୍ ଆମେ ଟିକେ ହାଲକା ଜଷ୍ଟ ଖାଲି ଟିକେ ମାନେ ଭେପର ଦେବା, ବିଲକୁଲ ବି ଗୋଲ୍ଡେନ୍ ଦରକାର ନାହିଁ ଆଉ ଏକଦମ ସଗି ଦରକାର ନାହିଁ। ଟିକେ ଯେମିତି ହାଲକା କଲର୍ ଚେଞ୍ଜ କରିବ, ସେଥିରେ ଆମେ ଆମ ଭେଜିଟେବଲ୍ସ ଆଡ଼୍ କରିଦେବା। ତ ବନ୍ଧାକୋବି ନେଇଛି ପାଖାପାଖି ହାଫ୍ କପ୍, ପତଲା ପତଲା କଟା ହେଇଛି। ବହୁତ ଇମ୍ପୋର୍ଟାଣ୍ଟ କି ପତଲା ପତଲା କଟା ହେବ। ଗାଜର ଜୁଲିଏନ୍ସ କରିଦେଇଛି 1/4 କପ୍, ମାନେ ଗୋଟେ ଛୋଟ ଗାଜର ହେବ। ତ ଏଇ ଦୁଇଟାକୁ ମିଶାଇଦେବା। ଜଷ୍ଟ ହାଫ୍ ମିନିଟ୍ ପାଇଁ ହାଇ ହିଟ୍ରେ ତାକୁ ଗୋଳେଇବା। ତାପରେ ଆମେ ଏଇଠି ଗ୍ରୀନ୍ କ୍ୟାପ୍ସିକମ୍ ଆଡ଼୍ କରିବା, ପାଖାପାଖି 1/4 କପ୍ ବି ଗୋଟେ ଛୋଟ କ୍ୟାପ୍ସିକମ୍ର ହାଫ୍ ମୁଁ ଆଡ଼୍ କରିଛି, ଲମ୍ବା ଲମ୍ବା କଟା ହେଇଥିବ। ତାପରେ ଟିକେ ଲୁଣ ଆଡ଼୍ କରିଦେବି। ତ କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବିକୁ ବାସ୍ 2 ମିନିଟ୍ ପାଇଁ ଏମିତି ହାଲକା ଟସ୍ କରିଦେବି। ବେଶୀ ସମୟ ବିଲକୁଲ କରିବାନି, କାହିଁକିନା ପରିବାର କଲର୍ ଚେଞ୍ଜ ହେଇଗଲେ ଆଉ ଚାଉମିନର ମଜା ଆସିବନି। ଜଷ୍ଟ କ୍ରଞ୍ଚି ଟିକେ ରହିବ। ତାପରେ ସେ ଷ୍ଟେଜ୍ରେ ମୁଁ ସସ୍ ଆଡ଼୍ କରିଦେବି। ରେଡ଼୍ ଚିଲି ସସ୍ ଆଡ଼୍ କରିଛି ଗୋଟେ ବଡ଼ ଚାମଚ, ଟମାଟୋ ସସ୍ ଗୋଟେ ବଡ଼ ଚାମଚ ଆଡ଼୍ କରିଛି। ଆଉ ତାପରେ ସୋୟା ସସ୍ ଆଡ଼୍ କରିବା ଦେଢ଼ ବଡ଼ ଚାମଚ, କାରଣ ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ୍ ନା ଟିକେ ହାଲକା ସେ କଲର୍ଟା ଆସେ ସୋୟା ସସ୍ର। ତାପରେ ଏଠି ଆଡ଼୍ କରିଛି ହ୍ୱାଇଟ୍ ଭିନେଗାର 1 ଟି ସ୍ପୁନ୍। ଆଉ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ଟଚ୍ ହେଉଛି ଗୋଟେ ଛୋଟ ଚାମଚ ସେଜୱାନ୍ ଚଟନି। ଅପସନାଲ୍, ଚାହିଁଲେ ଆପଣ ଆଡ଼୍ କରିପାରିବେ, ନହେଲେ ବିଲକୁଲ ସ୍କିପ୍ କରିପାରିବେ। ବଟ୍ ଯଦି ଅଛି ଆପଣ ଟ୍ରାଏ କରନ୍ତୁ ସେଜୱାନ୍ ଚଟନି ଆଡ଼୍ କରିବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁ ଜିନିଷ ଗୋଳେଇ ଦେବା। ତାପରେ ଦେଖନ୍ତୁ, ମୋ ନୁଡ଼ଲ୍ସଟା କେତେ ପରଫେକ୍ଟ ହେଇଛି, ପୁରା ନନ୍ ଷ୍ଟିକି, ପୁରା ଏକଦମ ପରଫେକ୍ଟ ହାଲକା। ତ ଏଇଟାକୁ ନା ଏଇଥିରେ ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ ଆଡ଼୍ କଲା ପରେ ଆପଣ ତ ଗୋଳେଇ ଦେବେ। ମୁଁ ସବୁବେଳେ ସଜେଷ୍ଟ କରିବି ଆପଣ ଦୁଇଟା ଏମିତି କଣ୍ଟା ଚାମଚ ୟୁଜ୍ କରି ତାକୁ ଗୋଳାନ୍ତୁ, ଯେମିତିକି ଏଇଟା ବଢ଼ିଆ ଭାବରେ ଗୋଳେଇ ହେବ, ନହେଲେ ଆପଣ ଟସ୍ କରିପାରିବେ। ତ ଗୋଳେଇ ସାରିଲା ପରେ ଟିକେ ଲୁଣ ଚାଖିକି ମୁଁ ଗୋଟେ ଲୁଣ ଆଡ଼୍ କଲି ଆଉ କୁଟା ହେଇଥିବା ଗୋଲମରିଚ ଗୁଣ୍ଡ, ୟାର ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ, ହାଫ୍ ଛୋଟ ଚାମଚ ଆଡ଼୍ କରିଦେଲି। ଆଉ ତାପରେ ଆକୁ ଭଲ କି ଗୋଳେଇ ଦେବା। ଦେଖନ୍ତୁ, ଏମିତି ମୁଁ ଟସ୍ କରିଦେଲି। ଯଦି ଏମିତି ଆପଣ କରିପାରିବେ ତାହେଲେ ନିଶ୍ଚିନ୍ତ କରିବେ। ଏହାଦ୍ୱାରା ନୁଡ଼ଲ୍ସର ଟେକ୍ସଚର୍ ବହୁତ ଭଲ ଆସେ, ଯେମିତି ଆମ ମାର୍କେଟରେ କରନ୍ତି ନା, ସେମିତି ମୁଁ କଲି। ଅଦରୱାଇଜ୍ ଯଦି ନ ହେଇପାରୁଛି, ଏମିତି କଣ୍ଟା ଚାମଚରେ କଲେ ବି ଏଇଟା ବହୁତ ଭଲ ଗୋଳେଇ ହେବ। ଆଉ ଦେଖନ୍ତୁ, କେତେ ଇଜିଲି କେତେ ସୁନ୍ଦର ଲୁକ୍ଟା ପଳେଇ ଆସିଲା, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର, ପୁରା ଗୋଟା ଗୋଟା ଚାଉମିନ୍ର ନୁଡ଼ଲ୍ସ ଅଛି, ବିଲକୁଲ ବି ଚିପଚିପା ନାହିଁ। ଆଉ ଲାଷ୍ଟକୁ ଗ୍ୟାସ୍ ବନ୍ଦ କଲା ପରେ ଗ୍ରୀନ୍ ଅନିଅନ୍ ବା ପିଆଜ ସଣ୍ଡା ମୁଁ କଟା ଆଡ଼୍ କରିଦେଇଛି। ଥିବ ସିଜନ୍ରେ ଆପଣ ଆଡ଼୍ କରିବେ, ନ ଆଡ଼୍ କଲେ ବି ବିଲକୁଲ ଚଳିବ। ତ ଆମ ପୁରା classic street style veg chowmein ready ହେଇଗଲା। ତ ଆକୁ ମୁଁ ଏବେ ସର୍ଭ କରିଛି। ଦେଖନ୍ତୁ, ମୁଁ ଯେମିତି ରେଷ୍ଟୁରାଣ୍ଟରେ କରନ୍ତି ନା ଗୋଟେ ଫୋର୍କ ଆଉ ଗୋଟେ ସ୍ପୁନ୍ରେ, ମୁଁ ସେମିତି ଆପଣଙ୍କୁ କରିକି ଦେଖେଇଛି। କେତେ ନନ୍ ଷ୍ଟିକି ଆପଣ ସେଇଠୁ ଜାଣିପାରୁଥିବେ।
ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଷ୍ଟ୍ରାଣ୍ଡ ପୁରା ଅଲଗା ଆଉ ପୁରା ପରଫେକ୍ଟ ହେଇଛି। ତ ଛୋଟ ଛୋଟ ଟିପ୍ସ ଆପଣ ୟୁଜ୍ କରିବେ, ନିଶ୍ଚିନ୍ତ ଏମିତି ନୁଡ଼ଲ୍ସ ହେବ ଆଉ ବହୁତ ଜଲ୍ଦି ହେବ। ବାସ୍ ଏଇଆ କି ସବୁ ଜିନିଷ ଆଗରୁ ପ୍ରିପେୟାର କରିଦେବେ, ରସୁଣ, ଅଦା, ପିଆଜ କାଟିକି ରଖିଦେବେ, ସବୁ ତ ପରିବା ଶ୍ରେଡ଼େଡ଼ କରି ରଖିଦେବେ ଆଉ ସବୁ ତ ସସ୍ ପାଖରେ ରଖିଦେବେ, ଯେମିତିକି କୁକିଂ ପ୍ରୋସେସଟା ପୁରା ଜଲ୍ଦି ଜଲ୍ଦି ଫଟାଫଟ ହେବ। ସେଇଥିପାଇଁ ଏଇଟା ଫାଷ୍ଟ ଫୁଡ଼୍ କୁହନ୍ତି, କାରଣ ବହୁତ ଜଲ୍ଦି ଏଇଟା କୁକ୍ ହୁଏ। ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ଅଫ୍ the day ହେଉଛି ସୁଶ୍ରୀ ନମିତା ବାରିଙ୍କର। ସେ ଲେଖିଛନ୍ତି, "ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଟେଷ୍ଟ ବି ସେତିକି ୟମି ହେଇଥିବ। ମୁଁ ନିହାତି ଟ୍ରାଏ କରିବି। Thank you so much ଏତେ ସୁନ୍ଦର ରେସିପି ସେୟାର କରିଥିବାରୁ।" ସୁଶ୍ରୀ ଆକ୍ଚୁଆଲି କମେଣ୍ଟ କରିଛନ୍ତି ସାତଟା ରାଇତା ରେସିପିଜ୍। ସମର ଆସିଲାଣି, ତ ମୁଁ ସାତଟା ଦହିରେ କେମିତି ରାଇତା ତିଆରି କରିହେବ, ସେଇଟା ସିରିଜ୍ ରେସିପି ସେୟାର କରିଥିଲି। ତ ତାଙ୍କୁ ସେଇଟା ବହୁତ ଭଲ ଲାଗିଛି। Thank you so much ସୁଶ୍ରୀ କି ଆପଣ ଏତେ ବଢ଼ିଆ କମେଣ୍ଟ କରିଛନ୍ତି। ମୋତେ ପଢ଼ିକି ବହୁତ ଭଲ ଲାଗିଲା। ଟ୍ରାଏ କରନ୍ତୁ, ଟ୍ରାଏ କଲା ପରେ ବି ମୋତେ ଫିଡ଼ବ୍ୟାକ୍ ଦେବେ। I wait for it. ତ ଆଜି ରେସିପି ଭେଜ୍ ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କହିବେ କେମିତି ବନିଲା। ନିଶ୍ଚିନ୍ତ ଭଲ ହେବ, ତା ଗ୍ୟାରେଣ୍ଟି ମୋର। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.